ଦେଖି ନିଅନ୍ତୁ ସେକ୍ସ କାରବାରର ଷ୍ଟିଂ ଅପରେସନ। ଯୁବକ ଜଣକ ସାଇକେଲ ନେଇ ଆସୁଛନ୍ତି। ଏଠି ଦୋକାନ ସାଇଡରେ ଥିବା ଗଳିରେ ଯାଇ ମହିଳାଙ୍କ ପାଖରେ ପହଞ୍ଚୁଛନ୍ତି।
ଫୋନ୍ କରିଥିଲି ସକାଳେ, ସକାଳେ ଫୋନ୍ କରିଥିଲି। ସକାଳେ ଫୋନ୍ କରିନଥିଲି।
ସକାଳେ ଫୋନ୍ କଲି।
କହିଲେନି, କହିଲେ 10ଟା ବେଳକୁ ଆସିବି।
ତମେ ଟିକେ ସମୟ ବସି ପଡ଼, ଟିକେ ସମୟ ବସ, ଦୋକାନଟି ବସ ଟିକେ।
ୟା ପରେ ଯୁବକ ଜଣକ ଟଙ୍କା ବଢ଼େଇ ଦେଉଛନ୍ତି। ତାପରେ ମହିଳା ଜଣକ ଦୋକାନ ପାଖରେ ବସିବା ପାଇଁ ଇସାରା କରୁଛନ୍ତି। ତାପରେ ଯୁବକ ଜଣକ ଯାଇ ଦୋକାନ ବାହାରେ ବସି ପଡୁଛନ୍ତି। ୟା ପରେ ଦୋକାନରେ ବସିଥିବା ଜଣେ ଯୁବକଙ୍କୁ ଇସାରା ଦଉଛନ୍ତି। ଯୁବକ ଯାଇ ମହିଳାଙ୍କ ପାଖରେ ପହଞ୍ଚୁଛନ୍ତି। ଟଙ୍କା ମୁଲଚାଲ ବି ହେଉଛି। 550ରେ ରେଟ୍ ଛିଡୁଛି, ଯାହା ତାଙ୍କ ମୁହଁରୁ ଶୁଭୁଛି।
ପିଲା ଭଲ ଅଛି?
ହଁ, ଭଲ ପିଲା। ମୁଁ ଖରାପ ପିଲା ଆଣେନି। ଯିଏ ଝଗଡ଼ା କଲେ ଦୁଆରେ ଧକ୍କା ଦେଇ ବାହାର। କେତେ ଟଙ୍କା ଥିଲା?
50 ଟଙ୍କା ଥିଲା ତ, ଅଛି ତ 50 ଟଙ୍କା।
50 ଟଙ୍କା ଦିଅ, ଦଉନା 50।
ମୁଁ ନାହିଁ ମୋ ପାଖରେ। କେତେରେ? 550।
500।
ପିଲା ଭଲ?
ହଁ, ଝିଅ ଅଛି।
ଅନ୍ଧାରିଆ ରୁମ୍ ଭିତରକୁ ଯୁବକ ଜଣକୁ ନେଇ ଯାଉଛନ୍ତି। ଆଜବେଷ୍ଟ ଭିତରେ ରୁମ୍, ତା ଭିତରେ ଆହୁରି ଗୋଟେ ରୁମ୍, ତା ଭିତରେ ପୁଣି ଗୋଟେ ରୁମ୍, ଯେଉଁଠାକୁ ନେଇ ଯାଉଛନ୍ତି ମହିଳା।
ତା ନମ୍ବରଟା ଟିକେ ଦବ, ନମ୍ବରଟା ଟିକେ ଦବ।
ଠିକ୍ ଅଛି।
ଏ ଫ୍ୟାନ୍ ଲଗା, ଫ୍ୟାନ୍ ଲଗା।
ଦେଇଦେବେ।
ୟା ପରେ ସବୁ କପଡ଼ା ଖୋଲି ଯୁବତୀ ନଗ୍ନ ରୂପରେ ଠିଆ ହେଇଯାଉଛନ୍ତି ଯୁବକଙ୍କ ସାମ୍ନାରେ। ତାପରେ ଚାଲୁଛି ଦେହ ବେପାର।
ବନ୍ଦ କରିଦେବ ନା ଏଇଟା? ଏଇଟା ଲଗେଇଦେବ, ବେଶୀ ଗରମ ଟାଣିବ।
ଖୋର୍ଦ୍ଧାର ସେକ୍ସ ରାକେଟର କିଛି ଏଭଳି ଷ୍ଟିଂ ଅପରେସନ, ଯେଉଁଥିରେ ପୁଲିସ ଭ୍ୟାନରେ ବସିଥିବା ମହିଳା ଜଣକ ଚଲେଇଥିଲେ ସେକ୍ସ ରାକେଟ। ପୁଲିସ ଭ୍ୟାନରେ ଆରେଷ୍ଟ ହେଲା ପରେ ମହିଳା ଜଣଙ୍କର ପାଣି ପିଉଥିବା ସମୟରେ ଯୋଉ ଫ୍ରେଣ୍ଡଲି ହସି ହସି ଆଟିଟ୍ୟୁଡ ଦେଖାଉଛନ୍ତି ଯେ ଜଣାପଡୁଛି ଇଏ ପୁଣି ଥରେ ଆସିକି ଜେଲରୁ ବାହାରିଲା ପରେ ଆଉ ଥରେ ପୁନରୂପେ ଇଏ ଦେହ ବ୍ୟବସାୟୀ ଚାଲୁ କରିବେ, ଯେଉଁଥିରେ କି ଲୋକାଲ ଝିଅମାନଙ୍କର 1000 ଟଙ୍କା ରେଟ୍ ଲଗାଉଥିଲା ବେଳେ ସିଟି ଝିଅଙ୍କର 10,000 ପର୍ଯ୍ୟନ୍ତ ରେଟ୍।